ବ୍ଲକ ସ୍ତରୀୟ ସୁରଭି ଉଦଯାପିତ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲାଜୀ ବିଦ୍ୟାପୀଠ କନିଷିଠାରେ ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ମହା ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅଂଶୁମାନ ମହାପାତ୍ର, ବିଡିଓ ରଙ୍ଗେଇଲୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନିଷି ତହସିଲଦାର ଶ୍ରୀଯୁକ୍ତ କବିରାଜ ପ୍ରଧାନ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ବିବେକାନନ୍ଦ କର ଯୋଗ ଦେଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ହୃଷିକେଶ ପାଣିଗ୍ରାହୀ, ପୂର୍ବତନ ନିର୍ଦ୍ଦେଶକ, ଅଲ୍ ଇଣ୍ଡିଆ ରେଡ଼ିଓ ଯୋଗଦେଇ ଓଡ଼ିଶାର କଳା ଓ ସଂସ୍କୃତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତାଙ୍କର ଯାଦୁଗରୀ କଣ୍ଠର ତାଳେ ତାଳେ ସମଗ୍ର ପରିବେଶକୁ ରଙ୍ଗାୟିତ କରିଥିଲେ। ବ୍ଲକର 17ଟି କ୍ଲଷ୍ଟରରୁ ମନୋନୀତ ହୋଇଥିବା 378 ଜଣ ପ୍ରତିଯୋଗୀ ଏହି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଚଳିତ ଶିକ୍ଷାବର୍ଷ ସୁରଭି କାର୍ଯ୍ୟକ୍ରମର ମୂଳ ବିଷୟବସ୍ତୁ ରହିଥିଲା ଓଡ଼ିଶାର ଲୋକକଳା। ଏହାକୁ ଆଧାର କରି ଛାତ୍ରଛାତ୍ରୀମାନେ ଶ୍ରେଷ୍ଠ ଦକ୍ଷତା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ମାନ୍ୟବର ମନ୍ତ୍ରୀ, ପରିବହନ, ଖଣି ଓ ଇସ୍ପାତ, ଓଡ଼ିଶା ସରକାର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ହେବା ସହିତ ସଂସ୍କାରୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିଲେ ଜଣେ ସଫଳତାର ଶୀର୍ଷ ଛୁଇଁପାରେ, ଏହି ବାର୍ତ୍ତା ସେ ପ୍ରତିଯୋଗୀମାନଙ୍କୁ ହୃଦୟଙ୍ଗମ କରାଇଥିଲେ। ପ୍ରଫେସର ବଳଭଦ୍ର ତ୍ରିପାଠୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀମତୀ ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ଜୋନ୍ 53 ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ ନିମନ୍ତେ ଉତ୍ସାହିତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଡକ୍ଟର ସରୋଜ ମୋହନ ପାଳ, ଜିଲ୍ଲା ଆଦିବାସୀ ସଂଯୋଜକ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ କେ କୃଷ୍ଣମୂର୍ତ୍ତି, ଅବସରପ୍ରାପ୍ତ ଏସ୍ଆଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମସ୍ତ ମାନ୍ୟଗଣ୍ୟ ବିଜ୍ଞ ଅତିଥିଙ୍କ କରକମଳରେ ନୂତନ ଭାବେ ଅବସ୍ଥାପିତ ସିଆର୍ସିସିଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ। ସଭାର ଅନ୍ତିମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ବ୍ଲକ ସ୍ତରୀୟ ସୁରଭିର ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀ ଆସନ୍ତା 2 ନଭେମ୍ବର 24ରେ ହେବାକୁ ଥିବା ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଏହା ସହିତ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ ପୂର୍ବକ ସମସ୍ତ ଅତିଥିଙ୍କୁ କୃତଜ୍ଞତା ଜଣାଇ ସଭାସାଙ୍ଗ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ପରିଚାଳନା କାର୍ଯ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଙ୍ଗେଇଲୁଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମସ୍ତ ସିଆର୍ସିସି ଏବଂ ବାଲାଜୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତେ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ମୁଁ ଦେବେନ୍ଦ୍ର ବେହେରା, ଗୋଷ୍ଠୀ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ।
ଆଜି ବାଲାଜୀ ବିଦ୍ୟାପୀଠରେ ବ୍ଲକ ସ୍ତରୀୟ କ୍ଲଷ୍ଟର ଇଏ ସୁରଭି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସାର୍?
ଦେଖନ୍ତୁ, ଏଇଟା ଆମର ରଙ୍ଗେଇଲୁଣ୍ଡା ବ୍ଲକ ପାଇଁ ଗର୍ବ। ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024। ପିଲାମାନଙ୍କର ଉତ୍କଣ୍ଠା ଆପଣ ଦେଖିପାରୁଥିବେ, ପିଲାମାନଙ୍କର ଯେଉଁ ଉତ୍ସାହ, ସେମାନଙ୍କର ଯେଉଁ ସକ୍ରିୟ ଅଂଶଗ୍ରହଣ ଏବଂ ସେମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ତାକୁ ମଧ୍ୟ ଆପଣମାନେ ଅନୁମାନ କରିପାରୁଥିବେ। ଆମର ଯେଉଁ ରହିଛି ପୂର୍ବ ପ୍ରସ୍ତୁତି, ଆପଣ ବର୍ତ୍ତମାନର ଯେଉଁ ସ୍ଥିତି ହିଁ ଆପଣଙ୍କୁ ବୟାନ କରୁଥିବ ଯେ ଏଇଟା ଆମ ପାଇଁ କେତେ ମାଇନେ ରଖେ ଆଉ ଆମେ ୟାକୁ ଏକ ଗଣପର୍ବରେ ମାନେ ସେଇଭଳି ଆମେ ତାକୁ ପାଳିବା ପାଇଁ ଚାହୁଁଛୁ। ଆଉ ଯେଉଁଥିରେ କି ଆମର ଆପଣମାନଙ୍କର ସମସ୍ତଙ୍କର ଅକୁଣ୍ଠ ସମର୍ଥନ, ଅତିଥିମାନଙ୍କର ସମର୍ଥନ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ କ୍ଲଷ୍ଟରରୁ ନିମନ୍ତ୍ରିତ ସବୁ ଆମର ଯେଉଁ ଏକ୍ସପର୍ଟ ଟିଚର୍ସ, ପିଲାମାନେ, ଅଭିଭାବକ, ତ ତା ଛଡ଼ା ସମସ୍ତଙ୍କର ଯେଉଁ ସକ୍ରିୟ ସହଯୋଗରେ ଏତେ ସୁନ୍ଦର ଭାବରେ ଆମେ କାର୍ଯ୍ୟକ୍ରମ ଆଜି ପରିଚାଳନା କରିପାରିଛୁ। ଆଉ ଏଇଟାକୁ ପିଲାମାନେ ସମସ୍ତେ ଆମେ ଉପଭୋଗ କରୁଛୁ। ବିଭାଗ ପାଇଁ ଏହା ଏକ ଆମର ପ୍ରତିଭା ଅନ୍ୱେଷଣ କାର୍ଯ୍ୟ କରି ବୋଲି ମୁଁ କହିବି। ସେଇ ଆଧାରରେ ଆମର ପ୍ରସ୍ତୁତି ମଧ୍ୟ ସେଇ ସ୍ତରର ହେଇଛି ଆଉ ପିଲାମାନେ ଉପଭୋଗ କରୁଛନ୍ତି, ଯେଉଁଟାକି ଆମର ଆଜିର ମୁଖ୍ୟ ଆକର୍ଷଣ।
ଧନ୍ୟବାଦ ସାର୍।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।